ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଏ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ଦୁଃଖଦ ଖବର ଆସୁଛି ଯେ ବର୍ଷିୟାନ ଅଭିନେତା ମିହିର ଦାସ ଆଉ ନାହାନ୍ତି, କ'ଣ କହିବେ?
ଏଭଳି ଦାରୁଣ ସମ୍ବାଦ ପାଇ ମୁଁ ଆକ୍ଚୁଆଲି ମର୍ମାହତ, ଭାଷା ନାହିଁ ମୋ ପାଖରେ। ଗୋଟେ ବହୁତ ବଡ କ୍ଷତି ଓଡ଼ିଆ ସିନେ ଜଗତ ପାଇଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ବିରାଟ ବଡ କ୍ଷତି। କାରଣ ମିହିର ଦାସ ଜଣେ ଏଭଳି କଳାକାର, ଯିଏକି ଏଭଳି କଳାକାର ଶତାବ୍ଦୀରେ ହୁଏତ ଅଳ୍ପ ସଂଖ୍ୟକ କଳାକାର ବି ଜନ୍ମ ନେଇଥାନ୍ତି। ଏଭଳି ଜଣେ ଭର୍ସାଟାଇଲ ଆର୍ଟିଷ୍ଟ ଏବଂ ଜଣେ ଭଲ ମଣିଷ, ତାଙ୍କ ବିୟୋଗରେ ମୋର ଭାଷା ନାହିଁ, କଣ କହିବି ମୁଁ, କିଛି ଭାଷା ନାହିଁ। ଅନେକ ଅନୁଭୂତି ଅଛି, ଏତେ ସିନେମା ଆମେ ଏକାଠି କାମ କରିଛୁ ଏବଂ ଏଭଳି ଭଲ ପାଆନ୍ତି ଏବଂ ଅତି ଅତି ମିଷ୍ଟଭାଷୀ, ଭଦ୍ର ଏବଂ ଜଣେ ଅତି ଉଚ୍ଚ କୋଟିର କଳାକାର, ଅତି ଭଲ କଳାକାର। ଅଳ୍ପ ଦିନ ତଳେ ଦେଖା ହେଇଥିଲା, ବହୁତ ସୁନ୍ଦର ଭାବରେ କଥା ହେଇଥିଲେ ଏବଂ ବିଶ୍ୱାସ କରିହେବନି, ଏ ଖବରଟି ଶୁଣିଲା ପରେ ବିଶ୍ୱାସ କରିହେବନି ଯେ ମିହିର ଭାଇ ଆମ ପାଖରେ ନାହାନ୍ତି। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ।
ଅନେକ ମୁଭିରେ ଆକାଶ ଆପଣ ତାଙ୍କ ସହିତ କାମ କରିଛନ୍ତି ଏବଂ ଏତେ ବଡ଼ ଜଣେ ଲିଜେଣ୍ଡାରୀ କଳାକାରଙ୍କ ସହିତ କାମ କରିବା, ଏତେ ବଡ଼ ଜଣେ ପ୍ରଖ୍ୟାତ କଳାକାରଙ୍କ ସହିତ କାମ କରିବା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଆପଣ ତାଙ୍କ ସହିତ କାମ କରିଛନ୍ତି, କେତେ ଆପଣଙ୍କୁ ଗାଇଡେନ୍ସ ମିଳିଥିଲା ବା କିଛିଟା ସ୍ମୃତି ରହିଛି କି ମିହିର ଦାସକୁ ନେଇକି, ଯୋଉଟା ଆପଣ ଏଠି ସେୟାର କରିବା ପାଇଁ ଚାହିଁବେ?
ଅନେକ ସ୍ମୃତି ଅଛି, ଅନେକ ସ୍ମୃତି ଅଛି। ମୋ କ୍ୟାରିୟର ଆରମ୍ଭରୁ ମୁଁ ମିହିର ଭାଇଙ୍କ ସହିତ କାମ କରିଛି, ଅନେକ ସିନେମାରେ କାମ କରିଛି, ଅନେକ ସମୟ ଏକାଠି କଟେଇଛୁ ଆମେ, ଅନେକ ଜାଗାରେ ବାହାରକୁ ଯିବାକୁ ପଡେ, ଏକାଠି ମଧ୍ୟ ରହିଛୁ। ଅନେକ ଗୁଡେ ସ୍ମୃତି ଅଛି ଏବଂ ଜଣେ କଳାକାର ଭାବରେ ବହୁତ କିଛି ଶିଖିବାର ଥିଲା ମିହିର ଭାଇଙ୍କ ଠାରୁ, ଯୋଉଟା କି ଭାଷାରେ ବର୍ଣ୍ଣନା କରିହବନି। ସେ ଜଣେ ଇନଷ୍ଟିଚ୍ୟୁଟ କହିଲେ ଅତ୍ୟୁକ୍ତି ହବନି। ଗୋଟେ କଳାକାର ଜଣେ ଶିଖିବା ପାଇଁ ଚାହିଁବ ଯେ ତାଙ୍କ ସିନେମା ଗୁଡିକ ଖାଲି ଦେଖିବ, ତାହେଲେ ସେ ଜଣେ ଅଭିନୟ ଶିଖି ଯାଇପାରିବ। ଏତେ ସୁନ୍ଦର ବା ଉଚ୍ଚ କୋଟିର କଳାକାର ଥିଲେ ଏବଂ ଯୋଉ କ୍ୟାରେକ୍ଟର କରୁଥିଲେ, ଯୋଉ ଚରିତ୍ର କରୁଥିଲେ, ଏତେ ନିଖୁଣ ଭାବରେ କରୁଥିଲେ, ଏତେ ସଠିକ ଭାବରେ କରୁଥିଲେ, ସେତେବେଳେ ସେ ମିହିର ଦାସ ବୋଲି ଜଣା ପଡୁନଥିଲେ, ସେ କ୍ୟାରେକ୍ଟର ବୋଲି ଜଣା ପଡୁଥିଲେ। ମୁଁ ପ୍ରକୃତରେ ମୋ ଭାଷା ନାହିଁ ମୋ ଦୁଃଖ ବର୍ଣ୍ଣନା କରିବା ପାଇଁ। ଏତେ କଷ୍ଟ ଲାଗୁଛି ଯେ ମିହିର ଦାସଙ୍କ ଭଳି ମାନେ ଏତେ ବଡ କଳାକାର ଏଭଳି ଏକ ଅସମୟରେ ଚାଲିଗଲେ, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଇଏ ସିନେ ଜଗତ ପାଇଁ କେତେ ବଡ଼ କ୍ଷତି ବୋଲି କହିବେ? କାରଣ ଜଣେ ପରେ ଜଣେ ଲିଜେଣ୍ଡ କଳାକାର, ଯେଉଁମାନଙ୍କର ଗୋଟେ ପଦଚିହ୍ନ ରହିଛି, ଯେଉଁମାନଙ୍କୁ ନେଇକି ସମସ୍ତେ ଗର୍ବ ଅନୁଭବ କରନ୍ତି ତାଙ୍କ କାମକୁ ନେଇକି ଏବଂ ଅନେକ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଯେତେବେଳେ ତାଙ୍କର ବିୟୋଗ ହେଉଛି, କେତେ ବଡ଼ କ୍ଷତି ବୋଲି କହିବେ ଆକାଶ?
ବହୁତ ବଡ କ୍ଷତି, ବହୁତ ବଡ କ୍ଷତି। କଳାକାର କଥା ହେଲା ଯେ ଜଣେ ଯୋଗଜନ୍ମା ହେଇଥିଲେ ଜଣେ କଳାକାର ହେଇପାରେ ଏବଂ ଏଭଳି ଜଣେ କଳାକାର ଯିଏକି ଜଣେ ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସି ନିଜର ପରିଶ୍ରମ ବଳରେ ବର୍ଷ ବର୍ଷ ଧରି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରି ନିଜର ଗୋଟେ ପରିଚୟ ତିଆରି କରିଥିଲେ, ନିଜର ଗୋଟେ ସ୍ଥାନ ହାସଲ କରିଥିଲେ, ଯୋଉ ସ୍ଥାନକୁ ମତେ ଲାଗୁନି ଆଗାମୀ ଦିନରେ ଆଉ କିଏ ନେଇପାରିବେ।
ନିଶ୍ଚିତ ଭାବରେ ତାଙ୍କ ସ୍ଥାନକୁ ଆଉ କିଏ ନେଇପାରିବେ, ସେଇଟା ମଧ୍ୟ ଆମେ କଳ୍ପନା କରିବା ଗୋଟେ ଭୁଲ ହେବ। କାରଣ ଏମିତି ଜଣେ ଯୋଗଜନ୍ମା କଳାକାର, ଯାହା ଆପଣ କହୁଥିଲେ ଯେ ସମସ୍ତେ କଳାକାର ହେଇପାରନ୍ତି ନାହିଁ, ଇଏ ହେଉଛନ୍ତି ଈଶ୍ୱରଙ୍କ ଆଶୀର୍ବାଦ, କିନ୍ତୁ ସେଭଳି କଳାକାରଙ୍କର ବିୟୋଗ ହେବା, ଆକସ୍ମିକ ଭାବରେ ଏଭଳି ଖବର ଆସିବା, ଇଏ ଗ୍ରହଣ କରିବା ମଧ୍ୟ ସହଜସାଧ୍ୟ ନୁହେଁ। ଅନେକ ଅନେକ ଧନ୍ୟବାଦ ଆକାଶ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।